ଆରମ୍ଭ ହେଲା ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ପ୍ରିନ୍ସ ଚାର୍ଲସ 22ତମ ସଂସ୍କରଣର ଶୁଭାରମ୍ଭ ଘୋଷଣା କରିଥିଲେ। 30,000 ଦର୍ଶକ ଧାରଣ କ୍ଷମତା ରଖିଥିବା ଆଲେକ୍ଜାଣ୍ଡାର ଷ୍ଟାଡିୟମରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ 2000 କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଚଳିତ କ୍ରୀଡ଼ାରେ ମୋଟ 72ଟି ଦେଶରୁ 6500 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳର ନେତୃତ୍ୱ ନେଇ ଅଲିମ୍ପିଆନ୍ ପିଭି ସିନ୍ଧୁ ଏବଂ ମନପ୍ରୀତ ସିଂ ତ୍ରିରଙ୍ଗା ଧାରଣ କରିଥିଲେ। ଏଥର କ୍ରୀଡ଼ାରେ 215 ଜଣିଆ ଭାରତୀୟ ଦଳ ଭାଗ ନେଇଛନ୍ତି। ଏଥିରେ 111 ପୁରୁଷ ଏବଂ 104 ମହିଳା କ୍ରୀଡ଼ାବିତ୍ ସାମିଲ ରହିଛନ୍ତି। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଆମେ କେମିତି ଆଶା ରଖିବା ଭାରତୀୟ ଆଥଲେଟ୍ମାନଙ୍କ ଠାରୁ?
ନିଶ୍ଚିତ ଭାବରେ। ପ୍ରଥମତଃ ଆପଣ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। କାଲି ଦୁଇ ଦୁଇଟି ମେଗା ଇଭେଣ୍ଟ ଆରମ୍ଭ ହୋଇଛି, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଆପଣଙ୍କର ଚେସ୍ ଅଲିମ୍ପିଆଡ। ତେଣୁ ଏଇ ଯୋଉ ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା କହିଲେ, ତା ପାଇଁ ନିଶ୍ଚିତ ଭାବରେ ଆଥଲେଟିକ୍ସ ଦଳ ପାଇଁ ଗୋଟେ ମାନେ ଭଲ ଖବର ନାହିଁ, କାରଣ ନୀରଜ ଚୋପ୍ରା ଆଉ ତେଜିନ୍ଦର ପାଲ ସିଂ, ଯିଏକି ଆମର ପକ୍କା ମେଡାଲ ପାଇବେ ବୋଲି ଆମେ ଆଶା ରଖିଥିଲୁ, ସେ ଦି ଜଣ ଯାକ ଓହରି ଯାଇଛନ୍ତି ଆହତ ଜନିତ କାରଣରୁ। ତା ସହିତ ଯୋଉ ଡୋପ୍ ଟେଷ୍ଟରେ ଧରାପଡି ମଧ୍ୟ ଦୁଇ ଜଣ ମହିଳା ଆଥଲେଟ୍ ସେମାନେ ଓହରି ଯାଇଛନ୍ତି। ତେଣୁ ଆଥଲେଟିକ୍ସର ଯୋଉ ଦଳ, ତାଙ୍କର 36 ଜଣିଆ ଦଳ ଯିବା କଥା, ବର୍ତ୍ତମାନ 32 ଜଣିଆ ଦଳ ଯାଇଛି। ଏବଂ ସବୁଠୁ ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ ଯେ ଆମର ଦୁଇ ଜଣ ଆଥଲେଟ୍ ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ, ଦୁଇ ଜଣ ସେଥିରେ ଭାଗ ନେଉଛନ୍ତି ଏବଂ ଉଭୟ ଦୌଡ଼ିବେ 4x100 ରିଲେରେ। ଏବଂ ଦୁତି ଚାନ୍ଦକୁ କାଲି ରାତିରେ ଗୋଟେ ବହୁତ ଭଲ ଖବର ଯେ ଯୋଉ 100 ମିଟର ଇଣ୍ଡିଭିଜୁଆଲ ଇଭେଣ୍ଟରେ ସେ ନଥିଲେ, କିନ୍ତୁ ଡୋପ୍ ଟେଷ୍ଟରେ ଦୁଇ ଜଣ ଆଥଲେଟ୍ ବାହାରି ଯିବାରୁ ଦୁତି ଚାନ୍ଦ 100 ମିଟରରେ ମଧ୍ୟ ଦୌଡ଼ିବେ। ତେଣୁ ନିଶ୍ଚିତ ଭାବରେ ଉଭୟଙ୍କଠୁ ବହୁତ କିଛି ଆମେ ଆଶା ରଖୁଛୁ। ଓଡ଼ିଶା ଲୋକ ହିସାବରେ ଆମେ ମାନେ ଆଶା କରିବୁ ଯେ ସେମାନେ ଭଲ ପ୍ରଦର୍ଶନ କରନ୍ତୁ। ଏବଂ ତା ସହିତ ଅନ୍ୟ ଯୋଉ ଦଳ ଗୁଡ଼ିକ ଅଛି, 215 ଜଣିଆ ଭାରତୀୟ ଦଳ ଯାଇଛି, ନିଶ୍ଚିତ ଭାବରେ ତାଙ୍କଠାରୁ ଏକ୍ସପେକ୍ଟେସନ ବହୁତ ଭଲ ରହିବ। ରାଜ୍ୟଗୋଷ୍ଠୀରେ ଆପଣ ଜାଣିଥିବେ ଆମର ଯୋଉ ଲଢେଇ ହବ, ତା ଦେହରେ ଅଷ୍ଟ୍ରେଲିଆ ହଉଛନ୍ତି ମୁଖ୍ୟ, ଯୋଉଠି ଅଷ୍ଟ୍ରେଲିଆର ଆଥଲେଟ୍ ମାନେ ବହୁତ ଭଲ। ତେଣୁ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ରିଲେ ଦଳ ଭାରତର ପଦକ ଜିତିବାର ଆଶା ରହିଛି। ତା ସହିତ ଦୁତି ଯେତେବେଳେ 100 ମିଟର ଦୌଡୁଛନ୍ତି, କିଛି ଚମତ୍କାର କରିବାର ମଧ୍ୟ ଆଶା ରଖିଛୁ।
ବିଲକୁଲ, 215 ଜଣିଆ ଦଳରେ ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ ମଧ୍ୟ ଓଡ଼ିଶାରୁ ଅଛନ୍ତି ଏବଂ ଆମେ ଆଶା ରଖିବା ସେମାନଙ୍କଠାରୁ କେମିତି ଶ୍ରେଷ୍ଠତ୍ୱ ପ୍ରଦର୍ଶନ ସାମ୍ନାକୁ ଆସୁ, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।